ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅଧା କଟା ଗଛ ଯୋଡ଼ି ହେଲା।
ଆଜ୍ଞା, ଅଧା କଟା ଗଛ ପୁଣି ସିଏ କେମିତି ଯୋଡ଼ି ହେଲା? କ'ଣ ଅଠା ଫଠା ଲଗିଆ ହେଲା ନା କ'ଣ?
ଆରେ ନାଇଁ ନାଇଁ ନାଇଁ, ଆଧୁନିକ ପ୍ରଣାଳୀରେ ବି ଏମିତି କାର୍ଯ୍ୟ ହେଇପାରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ତୁମ ଦି ଜଣଙ୍କର ରହୁଛି, ତୁମେ କହୁଛ ଯେ ଅଠା ମାରିକିରି ଗଛଟାକୁ ଯୋଡ଼ିଦେବ। ଅଠା ମାରିକିରି କୋଉ ଅଠା ଏମିତି ଅଛି ଗଛଟାକୁ ଯୋଡ଼ିଦେବ?
ଅଛି ନା, ଆଜିକାଲି କେତେ ଅଠା ବାହାରିଲାଣି।
ଆଚ୍ଛା, ତୁମେ କହିଲ ଯେ ଆଧୁନିକ ପ୍ରଣାଳୀରେ ଗଛ ଯୋଡ଼ି ହେଲା, କିନ୍ତୁ ଗୋଟେ କାହାଣୀଟା ଅଛି। ଗଛଟାକୁ ଯେତେ କାଟି କାଟି ଯାଉଥିଲେ, କାଟି କାଟିକିରି ଗଲେ ସେ ଗଛ ପୁଣି ଯୋଡ଼ି ହେଇକା ଯାଉଥିଲା। ତାର କ'ଣ କାରଣ? ଏ କାହାଣୀ ଶୁଣିଲା ପରେ ଜାଣିପାରିବ। କେରଳର ଜଣେ ରାଜା ଥିଲେ। ସେ ରାଜାଙ୍କର ନାଁ ଥିଲା ସାମସେନ। ସେ ଭାରି ବୁଦ୍ଧିମନ୍ତ। ରାଜା ସାଧାରଣତଃ ଯିଏ ଥାଆନ୍ତି, କ୍ୱଚିତ ରାଜାଙ୍କର ଅହଙ୍କାର ଥାଏ, ନହେଲେ ବହୁତ ରାଜା ସିଏ ଭଗବାନଙ୍କର ଶ୍ରବଣ କୀର୍ତ୍ତନ ମନନ କରନ୍ତି। କାହିଁକିନା ସେମାନେ ଯେହେତୁ ରାଜା, ସିଏ ସେଥିପାଇଁ ସିଏ ବି ଭଗବାନଙ୍କୁ ଡାକନ୍ତି। ଭଗବାନ ସେଇଥିପାଇଁ କହୁଛନ୍ତି, ଯିଏ ମୋର ଭକ୍ତ ସେ ସବୁବେଳେ ମୋତେ ଡାକୁଥାଏ। ଏଇଠି କହୁଛନ୍ତି, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ,
ଶ୍ରଦ୍ଧା ପୂଜେ ଯାର ମନେ, ଶ୍ରଦ୍ଧା ପୂଜେ ଯାର ମନେ।
ମୋହର ଭାବ ଯେ ଜାଣଇ ଜଗତେ ମତେ ଦେଖୁଥାଇ,
ଜଗତେ ମତେ ଦେଖୁଥାଇ, ଜଗତେ ମତେ ଦେଖୁଥାଇ।
ମୋର ଭାବନାକୁ ଯିଏ ଜାଣିପାରୁଥିବ, ମୋତେ ଜଗତ ଭିତରେ ଯିଏ ଦେଖୁଥିବ, ମୁଁ ତାକୁ ଭଲ ମଣିଷଟିଏ ମହାନ କରିଦିଏ। ସେଥିପାଇଁ ଇଏ ରାଜା ହେଇଛନ୍ତି। ରାଜା ସବୁ ଲୋକମାନଙ୍କୁ ଭଲ ପାଆନ୍ତି, କିନ୍ତୁ ରାଜାଙ୍କର ଯେଉଁ ଉଆସ ଅଛି, ରାଜା ଉଆସର କିଛି ଦୂରରେ ଟିକେ ପଛଆଡ଼େ ଗୋଟିଏ ବିରାଟ ବଡ଼ ଗଛ ଅଛି। ରାଜା କେବେ ଗଛ ପାଖକୁ ଯାଆନ୍ତିନି। ରାଜାଙ୍କର ତ ଆଗ ଆଡ଼େ କାମ, ସବୁବେଳେ ତାଙ୍କର କାମରେ ସେ ଥାଆନ୍ତି। କେତେବେଳେ ପ୍ରଜାଙ୍କର କଥା, କେତେବେଳେ କାହା କଥା କାହା କଥା ବୁଝୁ ବୁଝୁ ତାଙ୍କର ସମୟ ସରିଯାଏ। ଥରେ ଜଣେ ପ୍ରଜା ଆସି କହିଲେ, ମହାରାଜ, ଆମର ଏ ରାଜଉଆସର ପଛପଟରେ ଗୋଟିଏ ଥୁଣ୍ଟା ଗଛଟିଏ ଅଛି, ଆଉ ମୁଁ ଯାହା ଜାଣିଛି ଥୁଣ୍ଟା ଗଛ ରହିଲେ ଭଲ ନୁହଁ। ରାଜା ଜ୍ୟୋତିଷଙ୍କୁ ଡକେଇଲେ, କହିଲେ ଜ୍ୟୋତିଷମାନଙ୍କୁ ଡାକିକିରି ପଚାରିଲେ, କହିଲେ ମୋତେ କୁହ, ବାଡ଼ିରେ ଯଦି ଥୁଣ୍ଟା ଗଛ ରହେ କ'ଣ ଅସୁବିଧା? ଜ୍ୟୋତିଷମାନେ କହିଲେ ଆଜ୍ଞା। ଦର୍ଶକ ବନ୍ଧୁ, ବାସ୍ତବରେ ଗଛ ଉପରେ ବି ଆପଣଙ୍କର ବାସ୍ତୁ ନିର୍ଭର କରେ। ଆପଣଙ୍କର ଘରର ଯଦି ଉତ୍ତର ପଟେ ଆପଣ ଘରଠାରୁ ଉଚ୍ଚା ଗଛ ରଖୁଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କର ପିଲାମାନେ ବାଳୁଙ୍ଗା ହେଇଯିବେ। ଠିକ୍ ଗଛ ଦ୍ୱାରା ମଧ୍ୟ ଆପଣଙ୍କର ଭଲ ମନ୍ଦ ଅପେକ୍ଷା କରେ। ସେଥିପାଇଁ ଗଛ ବି ଅକ୍ସିଜେନ୍ ଆମକୁ ଦିଏ। ବାଡ଼ିରେ କିଛି ନ କରନ୍ତୁ, ଏବେ ଆଜ୍ଞା ସମସ୍ତଙ୍କର କମ କମ ଜାଗା, ଆଗରୁ ସିନା ଥିଲା, ଏବେ ତ ଜନସଂଖ୍ୟା ବୃଦ୍ଧି ହେଉଛି, ଗଛ କମିଗଲାଣି। ଆପଣମାନେ ଗଛ କାଟି ଦେଉଛନ୍ତି, କିନ୍ତୁ କେହି ଆଉ ଗଛ ଲଗାଉନାହାନ୍ତି। ଏବେ ଚିନ୍ତା କରନ୍ତୁ, ଆପଣ କିଛି ନହେଲେ ଆପଣଙ୍କ ଛାତ ଉପରେ ଆପଣ ଅଖାରେ ଲଗାନ୍ତୁ ଗଛ, ଗୋଟେ ଫୁଲ ଗଛ, ନିଶ୍ଚିତ ଦେଖିବେ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଯଦି ଗଛ ରହେ ବାୟୁ ପ୍ରଦୂଷଣ ବି କମି କମି ଚାଲେ। ତେଣୁ ଆଜି ଜ୍ୟୋତିଷମାନେ କହୁଛନ୍ତି, ଆଜ୍ଞା ଗଛରେ ଯଦି ପତ୍ର ଫୁଲ ଫଳ ଥିବ ତାହେଲେ ସିନା ଗଛଠାରୁ ଆମେ କିଛି ଅକ୍ସିଜେନ୍ ପାଇବା, ଗଛ ଥିଲେ ସିନା ବର୍ଷା ହେବ, ଗଛ ଥିଲେ ସିନା ଅମ୍ଳଜାନର ପରିମାଣ ବଢ଼ିବ, ଗଛ ଥିଲେ ସିନା ଅଙ୍ଗାରକାମ୍ଳ ହ୍ରାସ ପାଇବ। ଆଉ ଥୁଣ୍ଟା ଗଛ ଥିଲେ କ'ଣ ହେବ? ଆପଣ ତାକୁ କାଟି ଦିଅନ୍ତୁ। ଜ୍ୟୋତିଷଙ୍କ କଥାକୁ ମାନିଗଲେ, କହିଲେ ଠିକ୍ ଅଛି। ସିଏ କ'ଣ କଲେ? ସେ ବୃକ୍ଷକୁ ଯେତେ କାଟିଲେ ପୁଣିଟି ଯୋଡ଼ୁଥାଏ ଭଲେ,
ପୁଣିଟି ଯୋଡ଼ୁଥାଏ ଭଲେ, ପୁଣିଟି ଯୋଡ଼ୁଥାଏ ଭଲେ।
ରାଜା ହୋଇଣ ବିଚଳିତ ଘୋଷଣା କରିଲେ ସାକ୍ଷାତ।
ଘୋଷଣା କରିଲେ ସାକ୍ଷାତ, ଘୋଷଣା କରିଲେ ସାକ୍ଷାତ।
ରାଜା କ'ଣ କଲେ, ଆଗେ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି କହିଲେ ଯା ସେ ଗଛକୁ କାଟିଦେବ। ଆଜ୍ଞା ଯେତେବେଳେ ଗଛ କାଟିବାକୁ ଯିବେ, ବିରାଟ ବଡ଼ ଗଛ ନା, ତାକୁ କ'ଣ ଏମିତି ମାରିଦେଲେ ସେ ମରିଯିବ କି?
ଗୋଟେ ଥରକରେ ହବନି, ଅଧା ଅଧା କାଟିବାକୁ ପଡ଼ିବ।
ତେଣୁ ଏମାନେ କ'ଣ କରନ୍ତି, ଅଧା ଅଧା ନାହିଁ, ଇଏ କ'ଣ କଲେ, ମନେକର କାଟିଦେଲେ, ଏତେ ଖଣ୍ଡେ କାଟିଗଲା, ଓହୋ ହାତ ଫାତ ଟିକେ ବଥା ହେଇଗଲେ, ଗୋଡ଼ ଫୋଡ଼ ଟିକେ ବଥା ହେଲେ, ଏମାନେ କ'ଣ କରି ଆସି ଟିକେ ପରସ୍ପର ଠିଆ ହେଇକି ଟିକେ କଥା ହେବେ। କଥା ହେଇକିରି ଗଲା ବେଳକୁ ଗଛ ପୁଣି ଯୋଡ଼ି ହେଇଯାଇଥିବ। ଆରେ କେଉଁଠୁ ଆଣିଥିଲେ, କାଇଁ ଆଉ କିଛି ନାହିଁ, ଆରେ ଅଧା ଆଣିଥିଲେ ନା କ'ଣ? ପୁଣି ଯାଇ କାଟନ୍ତି, ପୁରା କାଟି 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 ପୁରା ଅଳ୍ପ ଥିବ, ଯଦି ବି ଛାଡ଼ିକି ଆଇଲେ ପୁଣି ଆସି ପାଣି ଗ୍ଲାସରେ ଯଦି ପିଇଲେ ଆଜ୍ଞା, ଗଲାବେଳକୁ ଗଛ ପୁଣି ଯୋଡ଼ି ହେଇଯିବ। କହିଲେ ଆଜ୍ଞା ଆଶ୍ଚର୍ଯ୍ୟର କଥା, ଏ ଗଛଟା ଯୋଡ଼ି ଯାଉଛି। କଥା କଥା କାନକୁ କାନ, 10 କାନ, 15 କାନ, 20 କାନ, ଶହ ଶହ କାନ, ରାଜାଙ୍କ ପାଖରେ ଖବର ପହଞ୍ଚିଲା, ଆଜ୍ଞା ଗଛକୁ ପୁରା ଯେତେ କାଟିଦେଲେ ଗଛ ପୁଣି ଯୋଡ଼ି ଯାଉଛି। ରାଜା ବଡ଼ ବିଚଳିତ ହେଇଗଲେ, କହିଲେ ଆରେ ତୁମ ଭିତରୁ କିଏ ପ୍ରପର କାଠୁରିଆ ଅଛ, ଆସିକିରି କାଟ। ଆଉ ତୁମେ ଦି ଜଣ କହୁଥିଲ ଆଧୁନିକ ପ୍ରଣାଳୀରେ ଯୋଡ଼ି ହେଉଛି, ସେ ଆପେ ଆପେ ଯୋଡ଼ି ହେଉଛି,
ନାଇଁ, ଗଛର ଶକ୍ତି ଅଛି। ଆଉ
ସେମିତି କିଛି ଥାଇପାରେ। ତେଣୁ ସିଏ କ'ଣ କଲେ, ରାଜା ବଡ଼ ବିଚଳିତ ହେଲେ। ଗୋଟେ ଥର ଘୋଷଣା କଲେ, କହିଲେ ଯେଉଁମାନେ ବଡ଼ କାଠୁରିଆ ମାନେ ଅଛନ୍ତି, ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବି ଯିଏ ଏଇ ଗଛକୁ କାଟିଦେବ। ଏ କଥା ଯେତେବେଳେ ଶୁଣିଲେ, ତମେ ଦି ଜଣ ଯଦି ଶୁଣିଥାନ୍ତ ଯେ 1000ଟା ସୁନା କଏନ ମିଳିବ, କ'ଣ କରିଥାନ୍ତ?
ଆମେ ବି ଯାଇଥାନ୍ତୁ କାଟିବାକୁ।
ନିଶ୍ଚିତ ସୁନା କଏନ କିଏ ଛାଡ଼ିବ? ଏ କଥା ଯେମିତି ଲୋକଙ୍କ କାନରେ ପଡ଼ିଲା, ସମସ୍ତେ ନେଇକିରି ତାଙ୍କ କୁରାଢ଼ିକି ସବୁ ପଜେଇଲେ। କହିଲେ ବା ବଢ଼ିଆ କିରି ଧାର କରିବା। ଯିଏ ଯେମିତି ପାଇଲେ ଧାର କରି ସମସ୍ତେ ଚାଲିଲେ ପୁରା ଲାଇନ ହେଲା। ଇଏ କହୁଛି ରାଜନ ମୁଁ ହାଣିବି, ସିଏ କହୁଛି ରାଜନ ମୁଁ ହାଣିବି। ରାଜନ କହିଲେ ଗୋଟେ ଗୋଟେ ଦିନରେ ଦି ଦି ଜଣ ହାଣ, ଏକା ଦିନେ ଯଦି ସମସ୍ତେ ହାଣିବ ପୁଣି ତା କୁରାଢ଼ି ତା ଠେଇ ବାଜିବ, ତା କୁରାଢ଼ି ତା ଠେଇ ବାଜିବ, ଜଣେ ଏପଟରୁ ଆଣ ଜଣେ ସେପଟରୁ ଆଣ। ସେ ରାଜା ତାଙ୍କର ବୁଦ୍ଧି ଅଛି। ଜଣେ ଦି ଦି ଜଣକିଆ ହାଣିଲେ। ଯେତେ ଆଜ୍ଞା ହାଣିଲେ, ଯିଏ ବି ହାଣିଲେ, ସିଏ ଯିଏ ଛାଡ଼ିକିରି ପାଣି ପିଇଲେ କି ବସିଲେ କି କୁରାଢ଼ି ଭାଙ୍ଗିଗଲା କି କ'ଣ ଦେଖିଲେ ଆଜ୍ଞା, ସିଏ ପୁଣି ଯୋଡ଼ି ହେଇଗଲା। କଥା ଆଜ୍ଞା ଚାରିଆଡ଼େ ବ୍ୟାପିଗଲା। କ'ଣ ତାର କାରଣ, କାହିଁକି ଆଜ୍ଞା ଗଛଟା ହାଣିଲେ ଗଛଟା ଯୋଡ଼ି ଯାଉଛି? ଏ କଥା ଅବଶ୍ୟ ଇଏ ଯେଉଁଠି କାହାଣୀଟିଏ ଲେଖା ହେଇଛି, କେରଳର ନାଁଟି ଲେଖିଛନ୍ତି, ଇଏ କେତେ ଦୂର ସତ? ସେଇ ଗଛ କାଟିବାକୁ ଆଜ୍ଞା ମୁଁ ଯାଇନଥିଲି। ଆପଣମାନେ ହୁଏତ କହିପାରନ୍ତି କିଛି ବାହୁଲ୍ୟ। ଆଜ୍ଞା କାହାଣୀ କେଉଁଠୁ ବି କହିହେବ, କାହିଁକିନା ଆପଣମାନେ ବହୁତ ସମୟରେ ଆପଣମାନେ କମେଣ୍ଟ ଦିଅନ୍ତି ଯେ ଆଜ୍ଞା ସେତେବେଳେ କ'ଣ 2000 ଟଙ୍କା ନୋଟ ଚଳୁଥିଲା? ଆଜ୍ଞା ସେତେବେଳେ ସିନା ଚଳୁନଥିଲା, କିନ୍ତୁ ଯେତେବେଳେ ଚଳିଲେ ବି କଥାଟା ଉପରେ ନଥାଟା କହିବେ। ଆଜ୍ଞା ଆପଣ, ମୁଁ ଯେତେବେଳେ ସ୍କୁଲରେ ପ୍ରଥମେ ପାଠ ପଢ଼ିବାକୁ ଯାଇଥିଲି, ଆପଣ ବି ପାଠ ପଢ଼ିବାକୁ ଯାଇଥିଲେ ଆଜ୍ଞା, ନିହାତି ଶୁଣିଥିବେ, ଚତୁର କାଉ ଗୋଟା ଗୋଟା ଗୁଡ଼ି ପକେଇଲା, ପାଣି ଉପରକୁ ଉଠିଲା, ସେ ପିଇକି ଆଇଲା। ଆଜ୍ଞା ସତରେ ଆଜିର କାଉ ଏହା କରୁଛନ୍ତି?
ଆଜ୍ଞା, ଆଜିକାଲି କାଉ ପରା ଟ୍ୟାପ୍ ଖୋଲିକି ପାଣି ପିଇ ଦେଉଛନ୍ତି।
ମାନେ ଆଡ଼ଭାନ୍ସ କାଉ। ହଉ କହ ଠିକ୍। ସେଥିପାଇଁ ଆଜିକାଲି ସମସ୍ତେ ତୁମେମାନେ ବି କେତେ ଆଡ଼ଭାନ୍ସ, ପ୍ରଶ୍ନର ଉତ୍ତର ବି କେତେ ଆଡ଼ଭାନ୍ସରେ, ହଁ କାଉ ବି ଆଡ଼ଭାନ୍ସ ହେଲେ।
ସମସ୍ତେ ଆଡ଼ଭାନ୍ସ ହେଇଗଲାଣି।
ତେଣୁ ମୋର ଆଜ୍ଞା କାଉ କଥାରେ ନାହିଁ, ବଉଳା ଗାଈ କହିକି ହେଲା ବାଘକୁ, ତୁ ଥା ମୁଁ ଯାଉଛି ଆଜ୍ଞା, ମୋ ଛୁଆକୁ କ୍ଷୀର ଦେଇକିରି ଆସିଲେ ତୁ ମୋତେ ଖାଇବୁ। ଏ ଗପ ଆମେ ଶୁଣିଥିଲେ। ଆଉ କ'ଣ ଶୁଣିଥିଲେ? ମାଙ୍କଡ଼ କୁମ୍ଭୀର କଥା। ମାଙ୍କଡ଼ ଆଇଲା, କୁମ୍ଭୀର ଜାମୁକୋଳି ଖାଇଲା, କହିଲା ସଙ୍ଗାତ ମୋ ପିଠିରେ ବସ, ମୁଁ ନେବି ନଈ ମଝିରେ। କହିଲା ଯେ ମୁଁ କଲିଜା ଖାଇବି। ମାଙ୍କଡ଼ କହିଲା
ଗଛରେ ପରା ମୁଁ କଲେଜା ଛାଡ଼ିକି ଆସିଛି।
ବାସ୍ ଠିକ୍ ଯେମିତି ଗଛରେ କଲିଜା ଛାଡ଼ିକି ଆଇଥିଲା, ଦେହ ଠାଇ କଲିଜା ଠାଇ, ଏହା କେମିତି ସମ୍ଭବ ହେଇଥିଲା? ତେଣୁ ଆଜ୍ଞା କଥା କହିବାକୁ ହେଲେ, କମେଣ୍ଟ କରିବାକୁ ହେଲେ ଆଜ୍ଞା ଛେନାରେ ବି କେଉଁଠି ଚୋପା ଅଛି ଦେଖିକିରି କାଢ଼ିବା। ମୋର ସାନ ପୁଅଟା ନା, ସେ ବାଇଗଣରୁ ଚୋପା, ଚୋପାରୁ ଚୋପା ଖୋଜିବ କ'ଣ ଆ ଭିତରେ ଅଛି କି। ଠିକ୍ ସେମିତି ଆପଣମାନେ ଆଜ୍ଞା କହିବେ ଇଏ ବାହୁଲ୍ୟ କଥା, କିନ୍ତୁ ଇଏ ସତ କଥା, କାହାଣୀ କେଉଁଠୁ ତ ଆସିଛି। ତେଣୁ ସିଏ କ'ଣ କଲେ, ସମସ୍ତେ କାଟୁଛନ୍ତି, ଗଛ ପୁଣି ଯୋଡ଼ି ହେଇଯାଉଛି। ସମସ୍ତେ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ସେଇ କେରଳର ଜଣେ କାଠୁରିଆ, ପୁରା ଏକଦମ ପତଳା, ପୁରା ଦୁର୍ବଳ, ଦେହଟା ପୁରା ଏକଦମ ଦେଖିବା ପାଇଁ କ୍ଷୀଣ, ପୁରା ମାଂସ କହିଲେ ତା ଭିତରେ ଅଳ୍ପ, କିନ୍ତୁ ତା ମନ ଭିତରେ ଭାରି ଆଶା, ଭାରି ପରିଶ୍ରମୀ। ତା କାନରେ କଥା ପଡ଼ିଲା, 1000 ସ୍ୱର୍ଣ୍ଣ ମୁଦ୍ରା ଦେବେ ଯଦି ଗଛଟା କାଟିବ। କହିଲା ଗଛରେ ଏମିତି କ'ଣ ଅଛି? ଏ ଲୋକ ଗୁଡ଼ା ଯାଉଛନ୍ତି ଗଛଟା କାଟି ପାରୁନାହାନ୍ତି ନା, ତା ପାଇଁ ରାଜା ଗୋଟେ ଘୋଷଣା କଲେଣି। କହିଲେ ଠିକ୍ ଅଛି,
ସିଏ କାହିଁ ଏତେ କଥା ଜାଣିବ?
ଆମେ ବି ଟିକେ ଯିବା। ସିଏ ପତି ପତ୍ନୀ ଦୁଇ ଜଣ ଭାରି ପରିଶ୍ରମୀ, କିନ୍ତୁ କାହାଠାରୁ ଠକି ମକିକିରି ନିଏନି। ସେଥିପାଇଁ ଭାଗବତରେ କୁହାଯାଇଛି, ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ,
ତାହାକୁ ପଥ ଯେ ମିଳିବ, ତାହାକୁ ପଥ ଯେ ମିଳିବ।
ଯାଚିତ ନିର୍ମଳ ଅଟଇ, ତାହାର କୁବୁଦ୍ଧି ନଥାଇ,
ତାହାର କୁବୁଦ୍ଧି ନଥାଇ, ତାହାର କୁବୁଦ୍ଧି ନଥାଇ।
କହିଲେ ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ। କହୁଛି ତା ଘରଣୀକି, ଚାଲନୁ ଯିବା, ଆମେ ଦୁଇ ଜଣ ମିଶି ଗଛଟାକୁ କାଟିଦେବା। ତା ସ୍ତ୍ରୀ କହୁଛି ତୁମେ ଆଗେ ଯାଇ ଦେଖ ନା, କାଟିକି ଦେଖ, ଯଦି କାଟି ହେଲା କାଟିକି ପଳେଇ ଆସିବ 1000 ସ୍ୱର୍ଣ୍ଣ ମୁଦ୍ରା ଧରିକି, ମୁଁ କାହିଁ ଆଗେ ସ୍ତ୍ରୀ ଲୋକଟା ଯିବି? ନା ହଉ ମୁଁ ଯାଉଛି। ବଢ଼ିଆ କିରି ପଜେଇ ଦେଲା, ପଜେଇକିରି ଯାଇକିରି ପହଞ୍ଚିଗଲା। ଯାଇ ସେଠି ରାଜାଙ୍କ ପାଖରେ କହିଲା, ଆଜ୍ଞା ମୁଁ ଟିକେ ଗଛ କାଟିବା ପାଇଁ ଅନୁମତି ଦେବ? ରାଜା ଟିକେ ଆଗେ ତାକୁ ଦେଖିଲେ,
ତା ଦେହରେ ତ ଜୀବନ ନାହିଁ, ଆଉ ସିଏ ଗଛ କେମିତି କାଟିବ?
ବାସ୍ ରାଜା ବି ସେଇ କଥା ଦେଖି ଟିକେ ହାସ୍ୟ ଟିକେ ହସିଦେଲେ ଟିକେ, କହିଲେ ଆରେ ତୁମେ କାଟି ଦେଇପାରିବ? କହିଲେ ନିଶ୍ଚିତ ଆଜ୍ଞା କାଟିଦେବି। କହିଲେ ଆଚ୍ଛା ଠିକ୍ ଅଛି। ଇଏ ଗଲା। ବହୁତ ସମୟରେ ଆମର ବହୁତ କନଫିଡେନ୍ସ ଥାଏ, ହଁ ଏଇଟା କରିଦେଇପାରିବିନି କି, କିନ୍ତୁ ଠିକ୍ ଜାଗାରେ ପହଞ୍ଚିଲେ ଆସିଯାଏ ଆମେ ପାରିବା କି ନାହିଁ। ଠିକ୍ ସେମିତି ୟାକୁ କହିବା ପାଇଁ ତ କହିଦେଇକି ରାଜାଙ୍କ ପାଖରୁ ପଳେଇ ଆଇଲେ ଯେ ମୁଁ କାଟିକିରି ପୁରା ଛିନଛତ୍ର କରିଦେବି। ଯେତେବେଳେ କୁରାଢ଼ୀ ନେଇ କାଟିଲେ, ବଳ ବି କମ ନାହିଁ, ଏଇ ପର୍ଯ୍ୟନ୍ତ ଏତିକି କାଟି ଦେଇଛନ୍ତି, ବିରାଟ ବଡ଼ ଗଛ। ଟିକେ ଥୋଇଲେ କୁରାଢ଼ୀ, ପାଣି ପିଇବା ପାଇଁ ବସିଲେ। ଯେମିତି ପାଣି ଟିକେ ପିଇ ଦେଇକିରି କୁରାଢ଼ୀ ଧରି ଅନେଇଲେ, କହିଲେ କାଇଁ ବା ଗଛ କ'ଣ ପୁଣି ନାଗିଗଲା? ଆରେ ଗଛଟା ପୁଣି ଯୋଡ଼ି ହେଇଗଲା ଯେ। କହିଲେ ଆଚ୍ଛା, ପୁଣି କାଟିଲେ। କାଟି କାଟି ଦିନମାନ ଯେତେ କାଟିଲେ ଗଛ ପୁଣି ଯୋଡ଼ି ହେଇଗଲା। ଆରେ ଦିନ ସରିଗଲା କିନ୍ତୁ ଗଛର କିଛି କରିପାରିଲେନି। କହିଲେ ଏଇଥିପାଇଁ ମୋତେ ରାଜା କିଛି ଆଉ ସେଠି ଯାଦୁ ଫାଦୁ କରିଛନ୍ତି କି? ସିଏ ଭାବିଲେ କିଛି ବ୍ୟବସ୍ଥା, ଏଇଠି ତ କେହି ଆସୁନାହାନ୍ତି, ମୁଁ ଏକା ହାଣୁଛି, ଆଉ ଜଣେ ଜଗୁଆଳା ମୋତେ ଜଗୁଛି ଏଠି ଠିଆ ହେଇକି, କିନ୍ତୁ ଯୋଡ଼ି ହେଇଯାଉଛି। ଆଜି ଘରକୁ ପଳେଇ ଆସେ, ଘରଣୀକି ଆସି ସବୁ କଥା କହିଲେ। କହିଲେ ଶୁଣୁ, ଗୋଟେ କାମ କରିବା, ତୁ ମୋ ସାଙ୍ଗରେ କାଲି ଚାଲ। ତାଙ୍କୁ ବୁଦ୍ଧି ଜୁଟିଗଲା, ସିଏ ଜାଣିଗଲେ ଯେ କିଛି ତ କାରଣ ଅଛି। ସିଏ ଯିଏ ଯାଇଛନ୍ତି ତାଙ୍କ ନାଁ ହେଉଛି ଜେକ୍, ତା ସ୍ତ୍ରୀ ନାଁ ହେଉଛି ଜନି।
ଜେକ୍ ଜନି।
କହିଲେ ଜନି ତୁ ମୋ ସାଙ୍ଗରେ ଚାଲ, ଆମେ ଦୁଇ ଜଣ ଯିବା। ସୂତ୍ର ସିଏ ପାଇଗଲେ। କାହିଁକି ନା ଆପଣ ଦେଖିବେ ଯିଏ ତବଲା ବଜେଇଲା ବାଲା ସିଏ ତା ଦେହରେ ପ୍ରବୀଣ, ସେ ଜାଣିପାରିବ ଆ ଦେହରେ କେମିତି କେତେ କିରଣ ଦିଆହେଲେ ବଢ଼ିଆ ବାଜିବ। ଯିଏ ଆଜ୍ଞା ହାରମୋନିୟମ ବଜେଇଲା ବାଲା ସିଏ ଜାଣିପାରିବେ କେଉଁଠି ସ୍ୱର ଉପରେ କିଏ ଚଢ଼ିଗଲା, ଇଏ ସପ୍ତ ସ୍ୱରକୁ ସିଏ ଠିକ୍ ଧରିକି ରଖିବେ। ଠିକ୍ ସେମିତି ଯିଏ ଯାହା ଦେହରେ ପ୍ରବୀଣ ତାଙ୍କୁ ସେଇ କଥା ଜଣା। ଠିକ୍ ସେମିତି ଯାକ୍ ତାର ଜାଣିପାରିଛି କ'ଣ କଲେ ଏ ଗଛଟାକୁ ମୁଁ କାଟିପାରିବି। ସିଏ ଜନିକି କହିଲା ଆମେ ଦୁଇ ଜଣ ଯିବା। ସୂତ୍ରଟା କ'ଣ ବୋଲି ଭାବୁଥ। ଦୁଇ ଜଣ ଯାକ ଗଲେ, ଭାତ ନେଲେ, ପାଣି ନେଲେ, କହିଲେ ଟୋଟାଲ ଆଜି ଦିନ ରାତିକିରି ଲାଗିବା, ଗଛ ଆମେ କାଟିବା ହିଁ କାଟିବା। ଲାଗିଲେ ଆଉ ଶୋଇବାନି, ଏତେ ବଡ଼ ଗଛ। ଦର୍ଶକ ବନ୍ଧୁ, ତାକୁ କେମିତି ଜଣାପଡ଼ିଲା ଯେ ଏ ଗଛକୁ କେମିତି କାଟିବା? ବୁଦ୍ଧି, ସବୁବେଳେ ବୁଦ୍ଧି ଲଗେଇଲେ ସବୁ କାମ ହେବ। ଇଏ କ'ଣ କଲା, ଅଧା କାଟିଲା, କାଟୁଥିବ କାଟୁଥିବ, ଯେତେବେଳେ ଇଏ ଶୋଷ କଲା କି ଭୋକ କଲା, ଇଏ ସାଙ୍ଗେ ସାଙ୍ଗେ ଜନି କହିଲେ ଆଣେ କୁରାଢ଼ି ଲଗା। ମାନେ ଅର୍ଥଟା କ'ଣ ବୁଝିପାରିଲ ନା? ଯେପର୍ଯ୍ୟନ୍ତ ଗଛକୁ କାଟୁଥିବ ସେ ଗଛ କଟି ଚାଲିଥିବ, ଯେତେବେଳେ ଛାଡ଼ିଦେବ ସେ ଯୋଡ଼ି ହେଇଯିବ।
ସିଏ ପୁଣି ଯୋଡ଼ି ହେଇଯିବ।
ସେ ଗଛ ଭିତରେ କିଛି ଗୋଟେ ଅଛି ଯିଏକି ଆପେ ଆପେ ଯୋଡ଼ି ଯାଉଛି। ଇଏ ସେଇ ସୂତ୍ରଟା ପାଇଗଲା, ଅନ୍ୟମାନେ କିଏ ଆଉ ସେ ସୂତ୍ର ପାଇପାରୁନଥିଲେ।
ତାହେଲେ ତାର ସୂତ୍ରଟା ହେଉଛି ଜଣେ କାଟିବା ଛାଡ଼ିବା ପୂର୍ବରୁ ଆଉ ଜଣେ କୁରାଢ଼ି ଲଗେଇବ।
ହଁ, ବାସ୍ ସୂତ୍ରଟା ସିଏ ପାଇଗଲା। ସିଏ ଦେଖିଲା କାଟୁଥିବା ସମୟରେ ଗଛ ଲାଗୁନି, କିନ୍ତୁ ଛାଡ଼ିଦେଲେ ଲାଗୁଛି। ମୁଁ ଯେତେବେଳେ କାଟିବା ଛାଡ଼ିବି ତ ଆଉ ଜଣଙ୍କ କୁରାଢ଼ି ଆସି କାଟୁଥିବ। ସେ ସେଥିପାଇଁ କ'ଣ କଲା, ଜନି ଆସ, ଜନି ଆସିଲା, ଜନି କାଟି ଚାଲିଲା। ଯେତେବେଳେ ଇଏ ଖାଇ ପିଇକିରି ପୁରା ପୁଣି ତାଗଡ଼ା ହେଇଗଲା, ଯେମିତି ଆମର ରାକେଶ ଭାଇ ବସି ନପାରିଲେ ଟିକେ ଠିଆ ହେଇଯିବ, ପୁଣି ବସିବ, ଠିକ୍ ସେମିତି ସିଏ କ'ଣ କଲେ ନା ହାଣିଲେ, ହାଣୁଛନ୍ତି ହାଣୁଛନ୍ତି। ଯେତେବେଳେ ସ୍ତ୍ରୀ ନପାରିବ ସିଏ କ'ଣ କରିବ, ସ୍ୱାମୀକି ଡାକିବ, ଆସ ପତିଦେବ ତୁମେ। ଏମିତି ଦିନ ରାତି ପୁରା ଲାଗିକିରି ଅନିଦ୍ରା ରହି ତା ପରଦିନ ଗଛକୁ ତଳେ ପକେଇଦେଲେ। ସେ ଗଛ ଯେତେବେଳେ କଟି ଯାଇଛି, ହଠାତ୍ ସେ ଗଛ ଭିତରୁ ବନଦେବୀ ବାହାରି ପଡ଼ିଲେ। ସେଇଥିପାଇଁ ଏମାନେ ଯେତେ ତାଙ୍କୁ ଆଘାତ ଦେଉଥିଲେ ଦେବୀ ପୁଣି ପୂର୍ଣ୍ଣ ହେଇଯାଉଥିଲେ। ତେଣୁ ଦେବୀ ପୁରା ଏକଦମ ଖୁସି ହେଇଯାଇକିରି ଡାକିଲେ, ଆଇଲୁ ବାବା, ତୁ ପରିଶ୍ରମୀ, ତୁ କେତେ ବଢ଼ିଆ। ମୋତେ ଅଭିଶାପ ଥିଲା, ମୁଁ ଏ ଗଛରେ ରହୁଥିଲି, କିନ୍ତୁ ମୋତେ କେହି ଏଠୁ ବାହାରି କରିପାରୁନଥିଲେ। ଆଜି ତୁ ବାହାରି କରିଦେଲୁ, ମାଗେ କ'ଣ ବର ମାଗିବୁ? ଏଇଠି ସେ କ'ଣ କହୁଛି? ବନ ଦେବୀଙ୍କୁ ପ୍ରଣମିଲେ କିସ ମାଗିବି ମୁହିଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବୃକ୍ଷରେ ତୁ ହିମା ଥିଲୁ, ମୋଠାରେ କୃପା ତୁ କରିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏ ମା, ସେଠି ପ୍ରଣାମ କରିଦେଲା, ହେ ମା ପ୍ରଣାମ। ମା, ମୁଁ କ'ଣ ମାଗିବି ମୁଁ ତ ମାଗି ଜାଣିନାହିଁ, କିନ୍ତୁ ଏ ଗଛରେ ତୁ ଥିଲୁ ଆଉ ମୋ ପାଇଁ କୃପା ଯଦି କରୁଛୁ ମୁଁ ତୋତେ କ'ଣ ମାଗିବି, ଖାଲି ଗୋଟେ କୃପା କର। ଏଇ ଯେଉଁ ଗଛଟା କାଟିଛି ନା, ଯେହେତୁ ଏ ଗଛରେ ତୁ ଥିଲୁ, କେତେ ବୁଦ୍ଧି ଦେଖ, ତାହେଲେ ଏ ଗଛ ନିଶ୍ଚିତ ଗୋଟିଏ ଅଲୌକିକ ଗଛ ହେଇଥିବ। ଏ ଗଛକୁ ନେଇ ମୁଁ ଆ ଦେହରେ ଯେଉଁ ଯେଉଁ ଜିନିଷ ମୋ ମନରେ ଆସିବ ତିଆରି କରିବି, ସବୁଠାରୁ ଯେମିତି ଶ୍ରେଷ୍ଠ ହେବ, ମୋତେ ସେମିତି ଗୋଟିଏ ଆଶୀର୍ବାଦ ଦିଅ ନା। ବନଦେବୀ କହୁଛନ୍ତି, ତୁ ଯାହା ମନସ୍କାମନା କରିବୁ ତୋ ମନସ୍କାମନା ପୂର୍ଣ୍ଣ ହେବ, ନିଶ୍ଚିତ ରୂପେ ଏତେ କଳାର ଅଧିକାରୀ ହବୁ। ଏ ଗଛର କାଠରେ ତୁ ଯାହା ତିଆରି କରିବୁ ନା, ଲୋକ ଦେଖିବାକୁ ଆସେ, ତୁ ପୁରା କଳାରେ ନିପୁଣ ହେଇଯିବୁ। ସେଇଥିପାଇଁ ତାକୁ କହୁଛନ୍ତି, କଳାରେ ନିପୁଣ ହୋଇବୁ ସଂସାରେ ଯଶ ଅରଜିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯା, ମୁଁ ଆଶୀର୍ବାଦ ଦେଲି, କଳାରେ ତୁ ନିପୁଣ ହବୁ। ଖୁସିରେ ପଳେଇ ଆସିଲା, ଚାରିଆଡ଼େ କଥା ବ୍ୟାପିଗଲା, ରାଜାଙ୍କ କାନକୁ କଥା ପହଞ୍ଚିଗଲେ। ରାଜା ଏବେ କହିଲେ, ମୁଁ ଘୋଷଣା କରିଥିବା 1000ଟି ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଇଦିଅ। କହିଲା, ମଣିମା, ମୁଁ ଯଦି ଆପଣ ଟିକେ କୃପା କରିବେ, ମୁଁ ସ୍ୱର୍ଣ୍ଣ ମୁଦ୍ରା ନେବାକୁ ଚାହୁଁନି। କହିଲେ ଆଉ ନାଇଁ, ଯେଉଁ ଗଛ କାଠ କାଟିଛି ସେଇଟା ମୋତେ ଦେଇଦିଅ। ରାଜା କହିଲେ ଯା। କହିଲେ ଖାଲି ଦେଲେ ହେବନି, ମୋ ଘରେ ଆକୁ ପହଞ୍ଚେଇ ଦେଇ ଆସ। କହିଲେ ଯେତେ ପଇସା ଲାଗିବ ନେଇ ତା ଘରେ ପହଞ୍ଚେଇ ଦିଅ। ପହଞ୍ଚେଇ ଦେଲେ। ବନଦେବୀଙ୍କର କୃପା ଅଛି। ସିଏ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଗୋଟେ ଖଟଟା ବନେଇ ପକେଇଲେ। ଆଜ୍ଞା କେତେ ଘଣ୍ଟାରେ, କେତେ ଦିନ ଆଉ ଲାଗିଲାନି, ଗଛକୁ କେତେ ଦିନ ଲାଗିଥିଲା, ବନଦେବୀଙ୍କ କୃପା ଅଛି, ସାଙ୍ଗେ ସାଙ୍ଗେ କେଇ ଘଣ୍ଟାରେ ଏତେ ସୁନ୍ଦର ଗୋଟିଏ ପଲଙ୍କ ସିଏ ତିଆରି କଲେ, ଦେଖିଲା ଭଳିଆ। ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ଯେମିତି ପଲଙ୍କ, ୟାଙ୍କର ଯେଉଁ ତିଆରି କରିବା ପଲଙ୍କ ପୁରା ସେଇଭଳି ପଲଙ୍କ, ଆଉ ଗୋଟିଏ କୁର୍ସୀଟିଏ ତିଆରି କଲେ। ସିଏ ବି ଦେଖିବା ପାଇଁ ଏ ପଲଙ୍କ ଆଉ କୁର୍ସୀକି ଇଏ ଯେତେବେଳେ ମାର୍କେଟକୁ ବିକ୍ରି କରିବାକୁ ନେଇଗଲେ ଆଜ୍ଞା, ଲୋକଙ୍କର ଧାଡ଼ି ଛୁଟିଲା। ବୋଲି ଲଗେଇଲେ, କିଏ କହିଲା 5000, କିଏ କହିଲା 10,000, କିଏ କହିଲା 50,000 ପର୍ଯ୍ୟନ୍ତ ଗଲେ। ଏ କଥା ବୁଲି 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 ରାଜାଙ୍କ କାନକୁ ପହଞ୍ଚିଲେ। କହିଲେ, ଆଜ୍ଞା, ଯେଉଁ ଦୁର୍ବଳ ଲୋକଟି ଆସିଥିଲା ଆପଣଙ୍କ ପାଖକୁ, ଗଛ କାଟିଲା, ସେ କ'ଣ ଗଛରେ ସେ କାଠରେ ଏତେ ସୁନ୍ଦର ପଲଙ୍କ ଆଜ୍ଞା ବନେଇଛନ୍ତି, ଲୋକମାନେ କ'ଣ ଧାଡ଼ି ଲାଗିଛନ୍ତି। ରାଜା କ'ଣ କଲେ? ଦୂତକୁ ପଠେଇଲେ, କହିଲେ ଯା ତାକୁ କହିବୁ କାହାକୁ ବିକ୍ରି କରିବନି, ସେ ସବୁ ଧରିକିରି ଆସି ମୋ ପାଖରେ ପହଞ୍ଚିବ। ଯାଇ ଦୂତ ପହଞ୍ଚିଗଲା, କହିଲେ ଶୁଣ, ତୁମେ କାଠ ନେଇଥିଲ ଆଉ ତା ଦେହରେ ଖଟ ପଲଙ୍କ ବନେଇଛ, ଚାଲ ସେ ପଲଙ୍କକୁ ନେଇକିରି ବର୍ତ୍ତମାନ ରାଜାଙ୍କ ପାଖକୁ। ଇଏ ପଲଙ୍କ ଆଉ ସେ କୁର୍ସୀକି ଆଣିକିରି ଆସିଲେ ରାଜାଙ୍କ ପାଖକୁ। ରାଜ ଦରବାରରେ ସବୁ ଲୋକ ଗଦା ହେଇଛନ୍ତି। ରାଜା ଆଉ ରାଣୀ ଦେଖି ଆଶ୍ଚର୍ଯ୍ୟ। ରାଣୀ କହିଲେ, ଇଏ ଯେତେ ମାଗିବ ତାକୁ ଦେଇଦିଅ, ତାକୁ ଦେଇଦିଅ, କିନ୍ତୁ ଏ ଦୁଇଟା ଆମ ପାଖରେ ରଖ। କହିଲେ ଗୋଟିଏ କଥା, 10,000 ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ କହିଥିଲେ, ଏବେ 10,000 ସ୍ୱର୍ଣ୍ଣ ମୁଦ୍ରା ଦିଅ ବୋଲି ରାଣୀ କହିଦେଲେ। 10,000 ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ରାଜା କହିଲେ, ଖାଲି ସ୍ୱର୍ଣ୍ଣ ମୁଦ୍ରା ଦେଲେ ହେବ ନାହିଁ, ଆଜିଠାରୁ ମୋ ରାଜ୍ୟର ବା ମୋରି ରାଜ ଦରବାରରେ ତୁମେ କାରିଗର ହେଇକିରି ଚାକିରି ପାଇଲ, ଏଇଠି ତୁମେ ରହିଲ, ତୋର ସ୍ତ୍ରୀ ଆସିବ, ମୋ ଘର ଦ୍ୱାର ଦେବି, ଏଇଠି ରହିବ, ତୁମେ ଆଜିଠାରୁ ତିଆରି କରିବ, ତୁମ ନାଁ ରହିବ। ଦର୍ଶକ ବନ୍ଧୁ, ସିଏ ଗୋଟିଏ ଭଲ କାରିଗର ହେଇପାରିଲେ ଏବଂ ରାଜାଙ୍କ ପାଖରେ ରହିପାରିଲେ। ତେଣୁ ଆମର କଥା ଥିଲା ଅଧା କଟା ଗଛ ଯୋଡ଼ି ହେଉଥିଲା କ'ଣ ପାଇଁ? ଦୁଇ ଜଣ କହୁଥିଲା ଆଧୁନିକରେ, କିଏ କହୁଥିଲା ଅଠା ମାରିକିରି, କିନ୍ତୁ ବାସ୍ତବରେ କାହିଁ ଯୋଡ଼ି ହେଉଥିଲା ଜାଣିଲ?
ନାଇଁ, ଆମେ ବୁଝିଗଲୁ ଯୋଡ଼ି ହେଲା। ଆଜ୍ଞା।
ଆଜି ସେ ଗଛ ପାଇଁ ସିଏ ମହାନ ହେଇଗଲା, ତାଙ୍କ କଥା ଆମେ କହୁଛନ୍ତି। ଦର୍ଶକ ବନ୍ଧୁ, ସମୟ ଆସି ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।